11 ବର୍ଷର ମୋଦିଙ୍କ ଶାସନରେ ଗରିବୀ ଉପରେ ବଡ଼ ପ୍ରହାର। 2011-12 ତୁଳନାରେ 21% ଖସିଛି ଉତ୍କଟ ଦାରିଦ୍ର୍ୟ ହାର। ବିଶ୍ବ ବ୍ୟାଙ୍କ ରିପୋର୍ଟରେ ଭାରତରେ ଗରିବଙ୍କ ସ୍ଥିତି ନେଇ ବଡ଼ ଖୁଲାସା। ଦେଶରେ 34 କୋଟିରୁ 7.5 କୋଟିକୁ ଖସିଛି ଅତ୍ୟନ୍ତ ଗରିବଙ୍କ ସଂଖ୍ୟା। ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାରୁ ମିଳିଛି ସଫଳତା। ସରକାରଙ୍କ ଲକ୍ଷ୍ୟ କିପରି ଉପରକୁ ଉଠିବେ ସମାଜର ସବୁଠୁ ତଳେ ଥିବା ଜନତା।
25 करोड़ गरीब गरीबी को परास्त करके बाहर निकले, ऐसे ही नहीं हो, योजनाबद्ध तरीके से, समर्पित भाव से, अपनेपन की पूरी संवेदनशीलता के साथ जब गरीबों के लिए जीवन खपाते हैं ना, तब ये होता है।
ଗରିବୀକୁ ନେଇ ବିଶ୍ବ ବ୍ୟାଙ୍କ ପକ୍ଷରୁ ସଦ୍ୟ ପ୍ରକାଶିତ ତଥ୍ୟ ଦର୍ଶାଉଛି, ଗତ 11 ବର୍ଷରେ ଗରିବୀ ହ୍ରାସରେ ଭାରତକୁ ମିଳିଛି ବଡ଼ ସଫଳତା। ଉତ୍କଟ ଦାରିଦ୍ର୍ୟ ସୀମା ରେଖା ତଳେ ଥିବା ଲୋକଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। 2011 ମସିହା ବେଳେ ଦେଶରେ ଅତ୍ୟନ୍ତ ଗରିବଙ୍କ ହାର 27.10% ଥିବାବେଳେ 2022-23 ବେଳକୁ ଏହା ଖସି 5.30%ରେ ପହଞ୍ଚିଛି। ଯଦି ସଂଖ୍ୟା ହିସାବରେ ଦେଖାଯାଏ, 2011-12ର ଭାରତରେ 34 କୋଟିରୁ ଅଧିକ ଲୋକ ଉତ୍କଟ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 2022-23ରେ ଏମାନଙ୍କ ସଂଖ୍ୟା ଖସି ମାତ୍ର 7.5 କୋଟିରେ ପହଞ୍ଚିଛି। ଏହାର ଅର୍ଥ ମୋଦି ସରକାରଙ୍କ ଶାସନରେ ଗରିବୀ ହ୍ରାସ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ବି ବାରମ୍ବାର କହି ଆସିଛନ୍ତି, ଦେଶରୁ ଗରିବୀ ହ୍ରାସ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା।
आपका ये बेटा जो गरीबी जी करके आया है, गरीबों के बीच से निकल करके आया है, ये आपका बेटा, आपका भाई, उसने एक और निश्चय कर लिया है। मेरे गरीब भाइयों बहनों, मैं देश के गरीब भाइयों बहनों को आज दूर की धरती से बताना चाहता हूं, मैंने निश्चय कर लिया है, देश के 80 करोड़ गरीबों को मुफ्त राशन देने वाली योजना को भाजपा सरकार अब अगले 5 साल के लिए और बढ़ाएगी।
ମୋଦି ସରକାର ଶାସନକୁ ଆସିବା ପରେ ଗରିବ କଲ୍ୟାଣକୁ ଦେଇ ଆସିଛନ୍ତି ପ୍ରାଥମିକତା, ଯାହାର ସିଧା ପ୍ରତିଫଳନ ଦେଖିବାକୁ ମିଳିଛି ବିଶ୍ବ ବ୍ୟାଙ୍କ ରିପୋର୍ଟରେ। ଗତ 11 ବର୍ଷରେ ଅନେକ ଗରିବ କଲ୍ୟାଣ ଯୋଜନା ଆଣିଛନ୍ତି ମୋଦି ସରକାର। ସେଥିମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। କୋଭିଡ ସମୟରୁ ଆରମ୍ଭ ହୋଇଥିବା ଏହି ଯୋଜନା ଅନ୍ତର୍ଗତ ଦେଶର 80 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଉଛି ମାଗଣା ଚାଉଳ ଓ ଗହମ। ଏଥିସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ମିଳିଥିବା ଚାଉଳ ଓ ଗହମକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ମୋଦି ସରକାର। ଗରିବ କଲ୍ୟାଣ ଦିଗରେ ମୋଦି ସରକାରଙ୍କର ଆଉ ଏକ ବଡ଼ ଯୋଜନା ହେଉଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଐତିହାସିକ ଯୋଜନା ଅନ୍ତର୍ଗତ ଦେଶର ପ୍ରତ୍ୟେକ ଗରିବ ଜନତାଙ୍କୁ ମିଳୁଛି 5 ଲକ୍ଷ ଟଙ୍କା ଯାଏଁ ମାଗଣା ସ୍ୱାସ୍ଥ୍ୟ ସେବା, ଯାହା ରୋଗ ସମୟରେ ସେମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ଗରିବ ମହିଳାଙ୍କୁ ମାଗଣା ଏଲ୍ପିଜି ସଂଯୋଗ ମୋଦି ସରକାରଙ୍କର ଆଉ ଏକ ଗରିବ କଲ୍ୟାଣ ଯୋଜନା। ସେହିପରି ଛୋଟ ବ୍ୟବସାୟୀଙ୍କୁ ରୋଜଗାର ଦେବାରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବି ବଡ଼ ସହାୟକ ହୋଇପାରିଛି। ଏହିପରି ଗରିବ କଲ୍ୟାଣ ପାଇଁ ଏକାଧିକ ଯୋଜନା ଦେଶରେ ଗରିବଙ୍କ ସଂଖ୍ୟା ହ୍ରାସରେ ହୋଇଛି ବଡ଼ ସହାୟକ।
ଏଇଟା ଗୋଟେ ନିଶ୍ଚିତ ବଡ଼ ଉପଲବ୍ଧି ବୋଲି ଆମେ କହିବା, କାରଣ ଯେତେବେଳେ ବିଶ୍ୱ ବ୍ୟାଙ୍କ ତରଫରୁ ଭାରତକୁ ଏଇ ପ୍ରକାର ସାର୍ଟିଫିକେସନ ଦିଆଯାଉଛି, ଯୋଉଟାକି ଆଗରୁ ମଧ୍ୟ ଆମେ ଦେଖିଥିଲେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଯୋଉ ଭାରତ ସରକାର ନୀତି ଆୟୋଗ ତରଫରୁ ଅଣାଯାଇଥିଲା, ସେଥିରେ ମଧ୍ୟ ଦର୍ଶାଯାଇଥିଲା ଯେ ଦାରିଦ୍ର୍ୟ ସଂଖ୍ୟା ବ୍ୟାପକ ମାତ୍ରାରେ କମିଛି। ତେଣୁକରି ଆମର ଯୋଉ ବିକଶିତ ଭାରତ ପାଇଁ ଆମର ଯୋଉ ଲକ୍ଷ୍ୟ ରହିଛି, ସେଇଟା ନିଶ୍ଚିତ ଭାବରେ ମାନେ ପୂର୍ଣ୍ଣ ହବ। ଆଉ ଏଥିପାଇଁ ମଧ୍ୟ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ଗୁଡାକ ରହିଛି।
ଆରମ୍ଭରୁ ମୋଦି ସରକାରଙ୍କ ଲକ୍ଷ୍ୟ ରହିଆସିଛି କିପରି ସମାଜର ତଳସ୍ତରରେ ରହୁଥିବା ଲୋକଙ୍କର ଆର୍ଥିକ ବିକାଶ ହୋଇପାରିବ। ସେହି ଉଦ୍ଦେଶ୍ୟ ନେଇ ସମସ୍ତ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ଥିବା କହିଛନ୍ତି ମୋଦି ସରକାର। ଆଉ ଏ ଯୋଜନାଗୁଡ଼ିକ ନିଜ ଲକ୍ଷ୍ୟ ସାଧନରେ ସଫଳ ହୋଇଥିବାର ପ୍ରମାଣ ଦେଉଛି ବିଶ୍ବ ବ୍ୟାଙ୍କ ରିପୋର୍ଟ। ପୂର୍ବରୁ ବିଶ୍ବ ବ୍ୟାଙ୍କ ଉତ୍କଟ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ଦୈନିକ ଖର୍ଚ୍ଚ 2.25 ଡଲାର ନିର୍ଦ୍ଧାରଣ କରିଥିବା ବେଳେ ଏବେ ଏହାକୁ ବଢ଼ାଇ ଦୈନିକ 3 ଡଲାର କରିଦେଇଛି। ତା ସତ୍ତ୍ୱେ ଭାରତରେ ଉତ୍କଟ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସଂଖ୍ୟାରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।